ନମସ୍କାର, ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ଆଜିରକା ମୁଇଁ ଯାଉଛେ ଆଜ୍ଞା ମାନେ ଝାଡ଼େଶ୍ୱର ମନ୍ଦିର। ଆଜି ଆପଣମାନଙ୍କୁ ଚାଲୁନ୍ ଦେଖାମି ବାବା ଝାଡ଼େଶ୍ୱର ମନ୍ଦିର। ଚାଲୁନ୍ ଆପଣମାନଙ୍କୁ ଦର୍ଶନ କରାମି ବାବା ଝାଡ଼େଶ୍ୱର ମନ୍ଦିରକୁ, ବାବା ଭୋଲେନାଥକୁ। ତ ଚାଲୁନ୍ ଯିମା ମୋର୍ ସାଙ୍ଗେ ଝାଡ଼େଶ୍ୱର ମନ୍ଦିର। ଇଟା ଝାଡ଼େଶ୍ୱର ମନ୍ଦିର ଯିବାର ରାସ୍ତାଟା ମୁଇଁ ଟିକେ ଦେଖେଇ ନଉଛେ ଆପଣମାନଙ୍କୁ। ଝାଡ଼େଶ୍ୱର ମନ୍ଦିର ଯିବା ଏଇଟା ରାସ୍ତା ଟିକେ ଭିଉ ମାନେ ଟିକେ ଦେଖେଇ ନେସି ବୋଇଲି ଆରୁ ଦେଖେଇ ନଉଛେ। ଆଉ ଏଇଟା ସକାଳର 8:30 ହେଇଛେ। ଆର୍ ମୁଇଁ ଗୋଧାବୁଡ଼ାଟା ନାଇଁ କରି ବାଟେ ଝାଡ଼େଶ୍ୱର ମନ୍ଦିର ଯିବାର ବାଟେ ଗୋଟେ ବଡ଼ କେନାଲଟେ ଅଛେ, ସେନ ଗୁଧାବୁଡ଼ା କର୍ମି ଆର୍ ଏକା ଯିମି ନ ବୋଲିକରି ଗୁଧାବୁଡ଼ା ନାଇଁ କରି ସକାଳୁ ଟିକେ ବାହାରିଛି ଝାଡ଼େଶ୍ୱର ମନ୍ଦିର ଯିବାର ଲାଗି। ତ ଚାଲୁନ୍ ଫେର୍ ସେ ବଡ଼ କେନାଲ ପାଖକେ ପହଞ୍ଚି ଗଲାନ, ସେନ ଟିକେ ଗୁଧାବୁଡ଼ା କରସି ଆର୍ ତାପରେ ଯିମା ଝାଡ଼େଶ୍ୱର ମନ୍ଦିର। ଏଇଟା ମୁଇଁ ବଡ଼ କେନାଲ ନ ଗାଧୁଛେଁ। କେନାଲର ପାଏନ୍ରେ ଟିକେ ଉହଲିଲା ଉହଲିଲା ବେଲେ ଲାଗୁଛେ। ମୁଇଁ କେନାଲର ପାଏନ୍ରେ କେଭେ ନାଇଁ ଗାଧେଇଥାଇ, ମତେ ଟିକେ ଡର୍ ଲାଗୁଥିଲା ଆର୍ ଡରେ ଡରେ ମୁଇଁ ଇଟା ଗାଧୁଥିଲି କେନାଲର ପାଏନ୍ରେ। କାଁ କରି ବେଲେ କେନାଲର ପାଏନ୍ ଟିକେ ଘିଚଲା ଘିଚଲା ବେଲେ ଲାଗ୍ସି। ହଁ, ତ ଏଇଟା ପହିଲା କରି ସୂର୍ଯ୍ୟ ଦେବତାଙ୍କୁ ଟିକେ ଜଲ୍ ଚଢ଼ାମା, ହେଥିଲାଗି ପହିଲା କରି ମୁଇଁ ସୂର୍ଯ୍ୟ ଦେବତାଙ୍କୁ ଟିକେ ଜଲ୍ ଚଢ଼ଉଛେ, ଜଲ୍ ସମର୍ପିତ କରୁଛେ ସୂର୍ଯ୍ୟ ଦେବତାଙ୍କୁ। ଆର୍ ତାପରେ ମୁଇଁ ଇନୁ ବେଲ୍ ଗୁଡ଼ା ତ ବାହାର କରିଥିଲି କେନାଲ ଭିତରୁ, ତ ଗୋଟେ ଛୋଟ ଗୋଟେ ଶିବଲିଙ୍ଗଟେ ବନାମି ମୁଇଁ କେନାଲ ପାଖେ, ଆର୍ ସେନ ପୂଜା ପାଠ ଟିକେ କର୍ମି ବୋଲିକରି ଭାବିଛେଁ। ଆର୍ ସେନ ମୁଇଁ ଫୁଲ୍ ବେଲ୍ ପତର୍ ତ ଘରୁ ଆଗୁ ଧରିକରି ଆଇଥିଲି, ତ ସେଟାକେ ଭଲ୍ କରି ଧୁଇ ନେଇ କରି ମୁଇଁ ସେ ଶିବଲିଙ୍ଗ ନ ପୂଜା କର୍ମି ଇହାଦେ, ଯେନ୍ଟାକି ମୁଇଁ ବେଲ୍ରେ ବନେଇଥିଲି। ଆର୍ ଇହାଦେ ମୁଇଁ ସେ ଶିବଲିଙ୍ଗକେ ଭଲ୍ କରି ବନାମି, ବାବା ଭୋଲେନାଥକୁ ଭଲ୍ କରି ଟିକେ ଦର୍ଶନ କର୍, ଭଲ୍ କରି ଟିକେ ଆଜ୍ ପୂଜା ପାଠ ଟିକେ କର୍ମା। ଚାଲୁନ୍, ଯେନ୍ତା ବାବା ଭୋଲେନାଥ ଜଲ୍ଦି ଦର୍ଶନ ଦେବେ ଆରୁ ମୋର୍ ମନସ୍କାମନାଟା ଜଲ୍ଦି ପୂରଣ ଯେନ୍ତା କରବେ। ତ ଏଇଟା ମୁଇଁ ଶିବଲିଙ୍ଗରେ ଫୁଲ୍ ବେଲ୍ ପତରଟା ଚଢ଼େଇ ନଉଛେଁ। ଦେଖିପାରୁଥିବେ ଆଜ୍ଞା ମାନେ, ମୁଇଁ ଘରୁ ଧରିକରି ଆସିଥିଲି ଯେନ୍ ଫୁଲ୍ ବେଲ୍ ପତର। ଆର୍ ତାପରେ ଏଇଟା ମୁଇଁ ଦର୍ଶନ କର୍ମି ବାବା ଭୋଲେନାଥଙ୍କର। ତ ଚାଲୁନ୍ ଫେର୍ ମୋର୍ ସାଙ୍ଗେ ବାବା ଭୋଲେନାଥଙ୍କର ଦର୍ଶନ କରବେ ଆପଣମାନେ। ଆର୍ ଏଇଟା ମୁଇଁ ଜୁହାର କରୁଛେ ବାବା ଭୋଲେନାଥକୁ, ଆର୍ ମୋର୍ ସବୁ ମନସ୍କାମନା ପୂର୍ଣ୍ଣ ହଉ ବୋଲିକରି ମୁଇଁ ଏଇଟା ବାବା ଭୋଲେନାଥଙ୍କର ଠାରେ ଗୁହାରି ଶୁନଉଛେ। ଆରୁ ଇହାଦେ ମୁଇଁ ଜଲ୍ ଆନ୍ମି ଆର୍ ବାବା ଭୋଲେନାଥକୁ ଜଲ୍ ଚଢ଼ାମି। ତ ଏଇଟା ମୋର୍ ସରିଲା ବାବା ଭୋଲେନାଥଙ୍କର ପୂଜା ପାଠ। ଗୁଧା ବୁଡ଼ା ପୂଜା ପାଠ କରି ସାରିଲା ପରେ ଫାଇନାଲି ଆମେ ବାହାରି ଗଲୁ ଝାଡ଼େଶ୍ୱର ମନ୍ଦିର ଯିବାର୍ ଲାଗି। ଆର୍ ଘରକେ ନାଇଁ ଘୁଚିନ, ଗାଧି ବୁଡ଼ି କରି କେନାଲ ବାଟୁ ହିଁ ଏଇଟା ଝାଡ଼େଶ୍ୱର ମନ୍ଦିର ଯାଉଛୁ। ଏଇଟା ବାବା ଭୋଲେନାଥଙ୍କର ଦର୍ଶନ କରବାର୍ ଲାଗି ଝାଡ଼େଶ୍ୱର ମନ୍ଦିର ଯାଉଛୁ। ଏଇଟା ଝାଡ଼େଶ୍ୱର ମନ୍ଦିର ଯିବାର ରାସ୍ତା। ଏଇଟା ଭିଉ ମାନେ ଦେଖିପାରୁଥିବେ ଆପଣମାନେ, ରାସ୍ତାଟା କେତେ ସୁନ୍ଦର ଦିଶୁଛି ଯେ। ତ ଫିର୍ ଚାଲୁନ୍ ଯିମା ଝାଡ଼େଶ୍ୱର ମନ୍ଦିର। ଝାଡ଼େଶ୍ୱର ମନ୍ଦିର ଯିବା ଏଇଟା ପହିଲା ଗେଟ୍। ଭଲ୍ ଭାବେ ମୁଇଁ ଦେଖି ନାଇଁ ପାରିଲି ଇ ଗେଟ୍ଟାକେ। ତାପରେ ଇ ରାସ୍ତା ଦେଇକରି ଯାଏସନ୍ ବାବା ଝାଡ଼େଶ୍ୱର ମନ୍ଦିର ଭୋଲେନାଥଙ୍କର ପାଖକେ। ତ ଚାଲୁନ୍ ଫିର୍ ଯିମା ବାବା ଝାଡ଼େଶ୍ୱର ମନ୍ଦିର। ତ ଏଇଟା ମନ୍ଦିର ପାଖକେ ପହଞ୍ଚି ଆସିଲାନ। ଏଇଟା ସେକେଣ୍ଡ ଗେଟ୍ ମନ୍ଦିର, ଦେଖୁଥିବେ ଝାଡ଼େଶ୍ୱର, ଶ୍ରୀ ଶ୍ରୀ ଝାଡ଼େଶ୍ୱରାୟ ନମଃ ଲେଖା ହେଇଛେ। ତାପରେ ଏଇଟା ଆମେ ଗେଟ୍ନୁ ମନ୍ଦିର ଭିତରକେ ଯିମା, ଏଇଟା ଏଣ୍ଟ୍ରି କର୍ମା। କେତେ ଭକ୍ତଗଣ ମାନେ ଆସିଛନ୍, ତାକୁ ଭକ୍ତମାନେ ଆସିଛନ୍ ପୂଜା ପାଠ କରବାର୍ ଲାଗି। ଏଇଟା ଦେଖିପାରୁଥିବେ, ଆଜି ଶନିବାର, କେତେ ଭକ୍ତମାନେ ଆସିଛନ୍ ଇନକେ ପୂଜା ପାଠ କରବାର୍ ଲାଗି। ଆର୍ ମନ୍ଦିରଟା କେତେ ସୁନ୍ଦର ଦିଖୁଛେ, ଏଇଟା ମନ୍ଦିର ରାସ୍ତାଟା ବି କେତେ ସୁନ୍ଦର ଦିଶୁଛେ। ଧୂପକାଠିଟା ଧରିକରି ନେଇ ଆସିତେ, ତ ଏଇଟା ମୁଇଁ ପୂଜା ସାମାନ ଦୋକାନଟା ଦେଖୁଛେ କେନ ଅଛେ ବୋଲିକରି। ଆର୍ ଫାଇନାଲି ପୂଜା ସାମାନ ଦୋକାନଟା ପାଇଗଲି। ତ ଏଇଟା ମୁଇଁ ପୂଜା ସାମାନ ଘିନୁଛେ, ନଡ଼ିଆ, ଧୂପକାଠି। ଆର୍ ଆଗନ ତ ଫୁଲ ବେଲ ପତର ଧରିକରି ଆସିଥିଲି, ତ ମୁଇଁ ନଡ଼ିଆ ଇନୁ ନଡ଼ିଆ, ଧୂପକାଠି, ସିନ୍ଦୁର ଘିନୁଛେ। ଆର୍ ଇହାଦେ ଧରିକରି ଯିମି ମନ୍ଦିର ଭିତରକେ। ଆର୍ ଏଇଟା ପହିଲା କରି ଗଲା ବେଲେ ଗୋଟେ ବରଗଛଟେ ଅଛି, ଆର୍ ଇନୁ ସାପ ମାନେ ଅଛନ୍, ତମାର ସାପ ମାନେ ବନା ହେଇଛେ। ଦେଖିପାରୁଥିବେ ଆଜ୍ଞା ମାନେ, ଏଇଟା ସେ ବରଗଛ। ଆର୍ ଏଇଠୁ କେତେ ନଡ଼ିଆ ମାନେ ବି ଉଲା ହେଇଛେ। ଆର୍ ଏଇଟା ମନ୍ଦିର ଭିତରକେ ଯିବାର ରାସ୍ତାଟା, ଇ ଗେଟ୍ ବାଟୁ କରି ମନ୍ଦିର ଭିତରକେ ଯିମି ଏଇଟା। ଆଜିର୍ ବି ମନ୍ଦିରରେ କେତେ ଭିଡ଼ ଅଛନ୍। ଆଜି ମନ୍ଦିରରେ ଜଲସାଇ କରୁଛନ୍, ହେଥିଲାଗି କେତେ ଭିଡ଼ ଅଛନ୍। ଆର୍ ଏଇଟା ଶ୍ରାବଣ ମାସେ ସବୁଦିନ ମନ୍ଦିର ମାନଙ୍କୁ ଭିଡ଼ ରହେସନ୍, ଖାଲି ନାଇଁ ରହନ୍। ତ ଆଜିର୍ ବି ଏଇଟା ଶନିବାର ଦିନେ, ଆର୍ ଇନୁ ଜଲସାଇଟେ ବି ହଉଛେ। ଏଇଟା ମନ୍ଦିର ଭିତରକେ ମୁଇଁ ଯାଉଛେଁ। ସବୁଆଡ଼େ କେତେ ଭକ୍ତମାନେ ଆସିଛନ୍ ପୂଜା କରବାର୍ ଲାଗି, ଦେଖିପାରୁଥିବେ ଆଜ୍ଞା ମାନେ, ମନ୍ଦିରଟା ଖାଲି ନାଇଁନ। ତ ଚାଲୁନ୍ ଯିମା ବାବା ଭୋଲେନାଥଙ୍କର ଦର୍ଶନ କରି, ଆର୍ ସେନ ଟିକେ ପୂଜା ପାଠ କର୍ମା ବାବା ଭୋଲେନାଥଙ୍କର ଠାରେ, ମୋର୍ ଗୁହାରିଟା ଶୁନାମି ବାବା ଭୋଲେନାଥକୁ। ତ ମୁଇଁ ଇଟା ପହଞ୍ଚି ଗଲି ମନ୍ଦିର ପାଖକେ। ହେଲେ କାଁ କର୍ମା ଆଜ୍ଞା ମାନେ, ଆଜିରକା ଗେଟ୍ଟା ବନ୍ଦ ହେଇଛେ, ବନ୍ଦ କରିଛନ୍ ସେ ବୋଲିକରି, ସେଥିର୍ଲାଗି ବୋଲିକରି ଗେଟ୍ଟା ବନ୍ଦ କରାହେଇଛେ। ଜଲସାଇ କରାହେଉଛେ, ହେଥିର୍ଲାଗି ଗେଟ୍ ବନ୍ଦ କରାହେଇଛେ। ତ କିଛି କଥା ନାଇଁ, ଟିକେ ଅପେକ୍ଷା କର୍ମା।
ତ ଦେଖିପାରୁଥିବେ, ଏଇଟା ମୁଇଁ ଦେଖଉଛେ, ଇନୁ ଛୋଟ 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 ଯେନ୍ ମନ୍ଦିର ଅଛନ୍, ସେ ମନ୍ଦିର ମାନଙ୍କର ଦର୍ଶନ କରାମି ଚାଲୁନ୍ ଆପଣମାନଙ୍କୁ। ତ ଇନୁ ଦୀପ ଜାଲସନ୍ ଆର୍ ହିଆଡ଼େ ବି କେତେ ଭକ୍ତମାନେ ଅଛନ୍। ବାବା ଭୋଲେନାଥଙ୍କର ବାହନ ନନ୍ଦୀ। ଆର୍ ଇନୁ ବି ପୂଜା ପାଠ କରସନ୍ ଆର୍ ଇନୁ ପୂଜା ପାଠ କରୁଛନ୍, ଦେଖିପାରୁଥିବେ ଆଜ୍ଞା ମାନେ। ଆରୁ ମୁଇଁ ବି ଇନୁ ପୂଜା ପାଠ କରମି ଆର୍ ଯିମିନ। ଆରୁ ଇହାଦେ ତ ଜଲସେଇଟା ନାଇଁ ସରେ ବେଲେ ଲାଗୁଛେ, ଇହାଦେ ଷ୍ଟାର୍ଟ କରାହେଇଛେ ଜଲସେଇ କରବାଟା, ଇହାଦେ ଶୁରୁ କରୁଛନ୍। ତ ଚାଲୁନ୍ ଫିର୍ ବାବା ଭୋଲେନାଥକୁ ଗେଟ୍ ଆଡ଼ୁ ଟିକେ ଦର୍ଶନ କର୍ମା। ଦେଖିପାରୁଥିବେ ଆଜ୍ଞା ମାନେ, ଜଲସେଇ କରାହଉଛେ, ହେଥିଲାଗି ପାଏନ୍ ଚଢ଼ା ହେଉଛେ, ବନ୍ଦ କରାହେଇଛେ। ତ ଚାଲୁନ୍ ଫିର୍ ମୁଇଁ ଦେଖାମି କେନ୍ ଆଡ଼ୁ ଜଲସେଇ କରୁଛନ୍ ଯେ। ତ ମୁଇଁ ସେନ୍କେ ପହଞ୍ଚିଲି ଦେଖାବାର୍ ଲାଗି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଇଆଡ଼ୁ ପାଏନ୍ ଢାଲୁଛନ୍ ଜଲସେଇ କରବାର୍ ଲାଗି। କେତେ ଲମ୍ବା ଲାଇନ୍ ଲାଗିଛନ୍ ଆର୍ ପାଏନ୍ ଆନି ଆନି ଢାଲୁଛନ୍ ଏଇଟା। ଏଇଟା ବାବା ଭୋଲେନାଥ ଗେଟ୍ ଆଡ଼ୁ ମୁଇଁ ଆପଣମାନଙ୍କୁ ଦେଖଉଛେ। ଗେଟ୍ଟା ତ ବନ୍ଦ କରିଛନ୍ ଜଲସେଇ କରବାର୍ ଲାଗି। ତ ଚାଲୁନ୍ ଇଆଡ଼ୁ ସେ ବାବା ଭୋଲେନାଥକୁ ଦର୍ଶନ କର୍ମା। ବାବା ଭୋଲେନାଥ ଜାନିଛନ୍। ତ ଚାଲୁନ୍ ଫେର୍ ଆପଣମାନେ ବି ଦର୍ଶନ କରୁନ୍ ଆର୍ ମୁଇଁ ବି ଦର୍ଶନ କରୁଛେ ବାବା ଭୋଲେନାଥଙ୍କର। ଫେର୍ ପୂଜା ପାଠ ଟିକେ କର୍ମା। ଏଇଟା ଭଗବାନଙ୍କର ବାହନ ନନ୍ଦୀ। ଆରୁ ମୁଇଁ ଇନୁ ପୂଜା ପାଠ ଏକା କର୍ମି ନ ଆଜି। ଭିତରକେ ତ ପୂଜା ପାଠ କରି ନାଇଁ ଯାଇ ଦେବାର୍, ଜଲସେଇ ହଉଛେ। ତ ଇନୁ ପୂଜା ପାଠ କରି କରି ଘରକେ ଯିମି ନ। ଆର୍ ଦିନେ ଫେର୍ ଆସ୍ମି ପୂଜା କରି। ଭିତରେ ତ ପୂଜା କରି ନାଇଁ ପାରଲି। ତ ଇନୁ ଫେର୍ ପୂଜା କରୁଛେ ମୁଇଁ ଇହାଦେ। ଏଇଟା ଦେଖିପାରୁଥିବେ ଆଜ୍ଞା ମାନେ। ଫେର୍ ଆଜ୍ଞା ମାନେ, ମୁଇଁ ଆଜି ଆପଣମାନଙ୍କୁ ଭଲ୍ ଭାବେ ଦେଖାମି ମନ୍ଦିରଟା। ଚାଲୁନ୍ ଯେ ମୁଇଁ ମନ୍ଦିରର ସବୁ ଆଡ଼କେ ଆପଣମାନଙ୍କୁ ଦେଖାସି ଭଲ୍ ଭାବେ। ଦେଖିପାରୁଥିବେ ଆଜ୍ଞା ମାନେ, କେତେ ଭକ୍ତ ଅଛନ୍ ଯେ ମନ୍ଦିରରେ। ଚାଲୁନ୍, ମୁଇଁ ଫେର୍ ଦେଖଉଛେ ମନ୍ଦିର। ଆଉ ଏଇଟା ଛୋଟ ଗୋଟେ ମନ୍ଦିରଟେ ଅଛେ। ଏଇଟା ବଜରଙ୍ଗ ବଲିଙ୍କ ମନ୍ଦିରଟେ ପାଖେ ଅଛେ। ବଜରଙ୍ଗ ବଲିଙ୍କ ଠାରେ ପୂଜା କର୍ମା ଆର୍ ତାଙ୍କର ଦର୍ଶନ କର୍ମା। ଏଇଟା ବଜରଙ୍ଗ ବଲିଙ୍କର ମନ୍ଦିର, ଜୟ ଶ୍ରୀରାମ। ଆର୍ ଏଇଟା ଦେଖିପାରୁଥିବେ, ମନ୍ଦିରକେ ଏଇଟା ପୂଜା କରି ଆସୁଛନ୍। ତ ମନ୍ଦିର ତ ଗେଟ୍ଟା ବନ୍ଦ କରାହେଇଛେ, ତ ବାହାରେ ପୂଜା କରି କରି ଯାଉଛନ୍ ଏଇଟା। ମା ମନ୍ଦିର ପାଖେ କୀର୍ତ୍ତନ କରୁଛନ୍ ଭକ୍ତମାନେ। ଚାଲୁନ୍ ଫିର୍ ଦେଖାମି ଆପଣମାନଙ୍କୁ, ମନ୍ଦିର ପାଖେ କୀର୍ତ୍ତନ ଯେନ୍ କରୁଛନ୍ ଭକ୍ତମାନେ। ମୋର୍ ସାଙ୍ଗେ ଯେଇମା, ଚାଲୁନ୍ ଦେଖି।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ମନ୍ଦିର ପାଖେ ଗୋଟେ ବନଟେ ଅଛି, ମନ୍ଦିରକେ ଲାଗି କରି। ଦେଖିପାରୁଥିବେ ଆଜ୍ଞା ମାନେ, କେତେ ସୁନ୍ଦର ଦିଖୁଛେ ଏ ବନଟା। ଆର୍ ଇନୁ ପୁରା ପାର୍କ ବାଗି କରାହେଇଛେ। ଆର୍ ସେନ ଝାଡ଼େଶ୍ୱର ବାବା ଲେଖା ହେଇଛେ, ଝାଡ଼େଶ୍ୱର ବାବା। ଆର୍ ହେନ ଶିବ ମନ୍ଦିରଟେ ବି ବନା ହେଇଛେ ପାନି ଭିତରେ ଏକା।
କେତେ ସୁନ୍ଦରଟା ଦିଶୁଛେ ଏଇ ବନ୍ଧ, ଦେଖିପାରୁଥିବେ ଆଜ୍ଞା ମାନେ। ମନ ମୋହିତ ହେଇଯିବା ବନ୍ଧକେ ଦେଖିକରି। ଆପଣମାନଙ୍କୁ ଦେଖଉଛେ ଏଇ ବନ୍ଧଟା କେନ୍ତା ଦିଶୁଛେ ଯେ କହିବେ। ଆର୍ ମନ୍ଦିର ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ମୁଇଁ ଆପଣମାନଙ୍କୁ ସବୁଆଡ଼େ ଟିକେ ଦେଖେଇ ନଉଛେ ଏଇଟା। ଆର୍ ଏଇଟା ଶିବ ମନ୍ଦିରଟେ ଅଛେ। ମନ୍ଦିର ଇ ବନ୍ଧ ଭିତରେ ଏଇଟା ଶିବ ପାର୍ବତୀଙ୍କ ମୂର୍ତ୍ତିଟେ ଅଛେ ବନ୍ଧ ଭିତରେ। ଆରୁ ଇଆଡ଼େ ଇଟା ମୀନା ବଜାର ମାନେ ଲାଗିଛେ। ଏଇଟା ପାଠ ତ କରି ସାରିଲାନ, ଇହାଦେ ଯିମା ମୀନା ବଜାର। ଆର୍ ଆପଣମାନଙ୍କୁ ଦେଖାମି, ଚାଲୁନ୍ ଆଜ୍ଞା ମୀନା ବଜାର। ତ ଦେଖିପାରୁଥିବେ ଆଜ୍ଞା ମାନେ, କେତେ ସୁନ୍ଦର ସୁନ୍ଦର ସାମାନ ମାନେ ଆସିଛେ ଯେ। ଏଇଟା ମୀନା ବଜାର ଆପଣମାନଙ୍କୁ ଟିକେ ଦେଖାସି ବୋଲିକରି ଦେଖେଇ ନଉଛେ ଏଇଟା। ଆରୁ ମୁଇଁ ଇନୁ ଟିକଲି ପାକଟେ ଘିନିଛେ, ଆର୍ ଏଇଟା ମାଖିଛେ, କେନ୍ତା ଦିଶୁଛେ ଯେ କହେବେ ଆପଣମାନେ। ଆରୁ ଆମେ ପୂଜା ପାଠ ତ କରି ସାରିଲୁନୁ, ଆମେ ଇହାଦେ ବାହାରୁଛୁ ଘରକେ ଯିବାର୍ ଲାଗି। ଆଉ ଏଇଟା ବାହାରିଲୁନୁ ଏଇଟା ଘର ଆଡ଼କେ ଯିବାର୍ ଲାଗି। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆଜ୍ଞା ମାନେ? ଯଦି ଭଲ୍ ଲାଗୁଥିବା ତ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିବେ ଆର୍ କମେଣ୍ଟରେ ମତେ ନିଶ୍ଚୟ ଜଣାବେ ଯେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ। ଜଣାଲେ ଯାଇକରି ମତେ ଭଲ୍ ଲାଗ୍ସି ଯେ ନାଇଁ ମୁଇଁ ଭଲ୍।